ବଡ଼ ସାର୍ବଜନିକ କ୍ଷେତ୍ରର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India 75ତମ ସ୍ୱାଧୀନତା ଦିବସ ଅବସରରେ ଉତ୍ସବ ଡିପୋଜିଟ୍ ନାମକ ଏକ ସ୍କିମ୍ ଆରମ୍ଭ କରିଛି। ଏହି ଫିକ୍ସଡ ଡିପୋଜିଟ୍ ଯୋଜନାରେ ସୁଧ ଦର ସାମାନ୍ୟରୁ ଟିକେ ଅଧିକା ରହିବ, କିନ୍ତୁ ଏହା ସୀମିତ ସମୟ ପାଇଁ ରହିଛି। ତେଣୁ ଗ୍ରାହକମାନେ ଏହି ଅବଧି ମଧ୍ୟରେ ହିଁ ଫାଇଦା ଉଠାଇ ପାରିବେ। ଜାଣନ୍ତୁ ଏହି ଖାସ୍ ଯୋଜନା ସମ୍ପର୍କରେ। ଦର୍ଶକ ବନ୍ଧୁ, ଗତକାଲି ସାରା ଦେଶ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରକୁ ଆଜାଦୀ କା ଅମୃତ ମହୋତ୍ସବ ରୂପେ ପାଳନ କରିଥିଲା। ଏହି ଖାସ୍ ଅବସରରେ ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏହି ଖାସ୍ ସ୍କିମ୍ ନିଜ ପ୍ରିୟ ଗ୍ରାହକଙ୍କ ପାଇଁ ଆଣିଛି। ଏସ୍ବିଆଇ ଉତ୍ସବ ଡିପୋଜିଟ୍ ନାମରେ ଏକ ସ୍ପେଶାଲ ସ୍କିମ୍ର ଶୁଭାରମ୍ଭ କରିଛି। ଜାଣି ରଖନ୍ତୁ ଯେ ଏହି ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଆପଣଙ୍କୁ ବଡ଼ ଧରଣର ଫାଇଦା ହେବ। ଏସ୍ବିଆଇ ଏହି ଖାସ୍ ଡିପୋଜିଟ୍ ସମ୍ପର୍କରେ ଏକ ଟ୍ୱିଟ୍ ମଧ୍ୟ ଜାରି କରିଛି। ଟ୍ୱିଟ୍ରେ କହିଛି ଯେ ଆପଣଙ୍କ ଟଙ୍କାକୁ ଉତ୍ସବ ଡିପୋଜିଟ୍ ସ୍କିମ୍ ମାଧ୍ୟମରେ ରଖି ଏଥିରେ ଅଧିକ ଦରର ସୁଧ ପାଆନ୍ତୁ। ତେବେ ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଉତ୍ସବ ଏଫ୍ଡି ଯୋଜନାରେ ଏସ୍ବିଆଇ 1000 ଦିନ ପାଇଁ ହେଉଥିବା ଜମାରେ ପ୍ରତିବର୍ଷ 6.10% ସୁଧ ଦେବ। ଏଥିରେ ଖାସ୍ କରି ବରିଷ୍ଠ ନାଗରିକ ନିୟମିତ ଦରରେ 0.50% ଅତିରିକ୍ତ ସୁଧ ପାଇବେ। ଏହି ଦର 15 ଅଗଷ୍ଟରୁ, ମାନେ ଗତକାଲିଠୁ ଆରମ୍ଭ ହୋଇଛି, ଯାହାକି ଆଗାମୀ 75 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସୂଚନା ଅନୁଯାୟୀ, ଏବେ କିଛିଦିନ ପୂର୍ବରୁ ବ୍ୟାଙ୍କ 2 କୋଟି ଟଙ୍କା ଅନ୍ତର୍ଗତ ଫିକ୍ସଡ ଡିପୋଜିଟ୍ରେ ସୁଧ ଦରକୁ ବଢ଼ାଇଥିଲା। ଏସ୍ବିଆଇ 13 ଅଗଷ୍ଟ 2022ରେ ନୂଆ ସୁଧ ଦର ମଧ୍ୟ ଘୋଷଣା କରିଥିଲା। ବିଭିନ୍ନ ସମୟ ପାଇଁ ସୁଧ ଦରରେ 15 ବିପିଏସ୍ ବୃଦ୍ଧି କରିଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗତ ଅଗଷ୍ଟ 15ରେ ଲୋନ୍ରେ ନିଜର marginal cost of fund based lending ରେଟ୍କୁ ବଢ଼ାଇଥିଲା। ଏଥିରେ ସେହି ଋଣଦାତାଙ୍କ ଇଏମ୍ଆଇ ବଢ଼ାଇବ, ଯାହାର ଲୋନ୍ ଏମ୍ସିଏଲ୍ଆର୍ ସହ ଲିଙ୍କ ଥିବ। ଆଶା କରୁଛୁ ଆଜିର ଏହି ଜରୁରୀ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ବ୍ୟାଙ୍କ ସମ୍ବନ୍ଧୀୟ ଅନେକ ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।